ସେପଟେ ସିବିଏସ୍ଇ ପରୀକ୍ଷା ଫଳକୁ ନେଇ ଅନ୍ଧାରରେ 1185 ପିଲାଙ୍କ ଭବିଷ୍ୟତ। ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଛାତ୍ରଛାତ୍ରୀଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଚଳିତ ବର୍ଷ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଗତ 13ରେ ପ୍ରକାଶ ପାଇଛି। ସେହି ପରୀକ୍ଷା ଫଳ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପକଣ୍ଠରେ ସିବିଏସ୍ଇ ଦ୍ୱାରା ପରିଚାଳିତ 6ଟି ବିଦ୍ୟାଳୟର 1185 ଜଣ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇନି। ଦୁଇ ଗୋଟି ଘରୋଇ ବିଦ୍ୟାଳୟ ଓ 4ଟି ଆଦର୍ଶ ବିଦ୍ୟାଳୟର ପିଲା ଏବେ ଚିନ୍ତାରେ ଅଛନ୍ତି। ପଦ୍ମପୁର ଆଦର୍ଶ ବିଦ୍ୟାଳୟର 116 ଜଣ, ଗାଇସିଲଟ ଆଦର୍ଶ ବିଦ୍ୟାଳୟର 158 ଜଣ, ପାଇକମାଳ ଆଦର୍ଶ ବିଦ୍ୟାଳୟର 98 ଜଣ, ସୋହେଲା ଆଦର୍ଶ ବିଦ୍ୟାଳୟର 83 ଜଣ, ପଦ୍ମପୁର ପବ୍ଲିକ ସ୍କୁଲର 494 ଜଣ ଏବଂ ଜେନିଥ୍ ଲାୟନ୍ସ ଗୁରୁକୁଳର 235 ଜଣ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇନି। ଆଉ କିଛିଦିନ ପରେ ଉଭୟ ଯୁକ୍ତ 2 ଏବଂ ଯୁକ୍ତ 3 ପାଇଁ ନାମଲେଖା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ହେଲେ ଏବେ ଯାଏ ପିଲାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇନି। ଫଳରେ ଅଭିଭାବକମାନେ ଚିନ୍ତାରେ ଅଛନ୍ତି। ଯଥାଶୀଘ୍ର ପିଲାଙ୍କର ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଅଭିଭାବକ ତଥା ବୁଦ୍ଧିଜୀବୀମାନେ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
ଛାତ୍ରମାନଙ୍କର ତ କୌଣସି ସେଥିରେ ଭୁଲ ନାହିଁ। ଯଦି କେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ହେଲା କିମ୍ବା ପ୍ରିନ୍ସିପାଲ୍ ହେଲା କିମ୍ବା ସେଣ୍ଟରର ଯଦି କୌଣସି ଭୁଲ ତ୍ରୁଟି ରହୁଛି, ତାହେଲେ ସିବିଏସ୍ଇ କର୍ତ୍ତୃପକ୍ଷ ତାଙ୍କୁ ମାନେ ବିଭିନ୍ନ ପ୍ରକାର ଆକ୍ସନ୍ ନିଅନ୍ତୁ। ତାଙ୍କ ପାଖରେ ବିଭିନ୍ନ ସ୍କୋପ୍ ଅଛି, ବିଭିନ୍ନ ପ୍ରୋଭିଜନ୍ ଅଛି, ତାକୁ ଦଣ୍ଡ ଦିଅନ୍ତୁ, କିନ୍ତୁ ଛାତ୍ରମାନଙ୍କର ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ।